ହରିଣ ଲଙ୍ଗଳା ମାକୁ ହରିଲ ଯାଇ, ଆଉ ତୁମ୍ଭ ବଡ଼ ଭ୍ରାତା ହରିଣ ହରିଣ ଦୁହିତା, ତୁମ ବଂଶ କଥା ଏହି ମୁଖରେ ଲଜ୍ଜା ନାହିଁ। ତୁମ୍ଭ ବଡ଼ ଭ୍ରାତା କହି ତୁମ ବଂଶେ ଲଜ୍ଜା ନାହିଁ।
ଶିବ ଠାକୁର କେମିତି କୋଉ ରାକ୍ଷସ ସାଙ୍ଗେ କଳି ଲାଗିଲା ହେଲା, ମାନେ ସ୍ୱାମୀ ସ୍ତ୍ରୀ ଭିତରେ ଯୋଉ କଳିଟା ହେଲା।
ଆଜ୍ଞା, ମୁଁ ସାର୍ ନୂଆ ଫାଷ୍ଟ।
ହଉ ହଉ, ଯାହା ହଉ, ଆରମ୍ଭ କର।
ପଞ୍ଚାନନ ଦେଇ କରି ମନ କି ପାଇଁ ଛାଡ଼ିଲ ମତେ ଗୋ, କି ପାଇଁ ଛାଡ଼ିଲ ମତେ? କେଉଁଆଡ଼େ ଛାଡ଼ିଗଲ ପ୍ରାଣନାଥ, କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ, ନ ପାଇଲି ଭେଟ ପୁଣି ପଞ୍ଚାନନ ପଞ୍ଚାନନ। କାହା ପ୍ରେମେ ପଡ଼ି ଶୁଣ ପଞ୍ଚାନନ ପଞ୍ଚାନନ।
ଶୁଣ ଗୋ କାଳିକା, କାଳି ହେଉଅଛ କିମ୍ବା ଠାରେ କି ଲୋଭ? ଆଉ ତପସ୍ୟାରେ ମୁହିଁ ଯାଇଥିଲି ସହି, ତପସ୍ୟାରେ ମୁହିଁ ଯାଇଥିଲି ସହି, ଲଙ୍ଗଳା ହୋଇ ବୁଲୁଛ କାଳୀ ତୁମ୍ଭେ କାଳୀ। ଲଜ୍ଜା ମୁଖେ ନାହିଁ ଢାଳି, ଲଜ୍ଜା ତୁମ ମୁଖେ।
ହଉ, ପଦେ ପଦେ ଦେଇଦିଅ ନୂଆ ଆଗେ ନା, ତାପରେ ଦେଖିବା ଆଉ କୋଉ ପେଣ୍ଡାଲରେ ଆଉ ସର୍ଟରେ ପ୍ରଶ୍ନ।
ଠିକ ଅଛି, ପ୍ରଶ୍ନ ଗୋଟେ ଦେବା ସଭା ତରଫରୁ। ଆମର ବର୍ଷକରେ ଶିବରାତ୍ରି ଦିନ ଶିବ ଠାକୁରଙ୍କ ଷୋଳରେ ତିନି ଜଣ ଭୈରବୀ ସ୍ଥାନିତ ହୁଅନ୍ତି। ଅନ୍ୟ ତିନି ଏଇ ଦିବସକୁ ଛାଡ଼ିଲା ପରେ ଅନ୍ୟ ସବୁବେଳେ ତିନି ଜଣ ଦେବୀ ରହନ୍ତି, ତ୍ରିଦେବ ତ୍ରିଦେବୀ ରହନ୍ତି। କିନ୍ତୁ ଶିବରାତ୍ରି, ମହାଶିବରାତ୍ରି ଦିନ କେବଳ ତିନି ଜଣ ଭୈରବୀ ବାସ କରନ୍ତି ଆପଣଙ୍କର ଷୋଳରେ। ତିନି ଜଣ ଭୈରବୀ କିଏ କିଏ କୁହ, ମିଶିକିନା କୁହ, କିଛି ଅସୁବିଧା ନାହିଁ।
ଆଜ୍ଞା, କାଳ ଭୈରବୀ, ଶ୍ମଶାନ ଭୈରବୀ, ଆଜ୍ଞା ଚଣ୍ଡୀ ଭୈରବୀ।
ଆଜ୍ଞା, କାଳ ଭୈରବୀ, ସ୍ୱର ଭୈରବୀ, ଆଜ୍ଞା ହଉଛି ତ୍ରିପୁରା ଭୈରବୀ।
ଆଜ୍ଞା, ପାତାଳ ଭୈରବୀ।
ହଉ, ତାଙ୍କର ସ୍ୱତନ୍ତ୍ର ନାଁ ଅଛି ସେ। ହଁ, ତିନି ଜଣଙ୍କର ତିନିଟା ନାଁ ଅଛି। ଜଣେ ହେଲେ ଛିନ୍ନମସ୍ତା, ଜଣେ ହେଲେ ରକ୍ତ ଦନ୍ତିକା, ଆଉ ଜଣେ ହେଲେ ଚାମୁଣ୍ଡା। ଠିକ ଅଛି।
ଆଉ।
ଆମର ନରେଶ ବେହେରା ତଳମୂଳୁ ଈଶ୍ୱର ପାର୍ବତୀ ଖୁସି ହୋଇ 50 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି, ଧନ୍ୟବାଦ। ଆଚ୍ଛା, ମତେ କୁହନ୍ତୁ, ମର୍ଦ୍ଦରାଜ ଈଶ୍ୱର ଠାକୁରେ, ଏଇଟା ପ୍ରଥମ ପେଣ୍ଡାଲ ତମର ନା କ'ଣ?
ସେକେଣ୍ଡ।
ସେକେଣ୍ଡ ପେଣ୍ଡାଲ। ନାଇଁ, ଭଲ ହବ, ତମର ନାଚିବା ଶୈଳୀଟା ବି ଭଲ ଅଛି ଯେ, କିନ୍ତୁ ତ ପ୍ରାୟ ଏମିତି ଉଗ୍ରଚଣ୍ଡୀ ନଙ୍ଗଳା ହେଇରି କିଟା ଏତ ରହୁନି। ଫୁଲମାଳ କୁଆଡ଼େ ପକେଇ ଦଉଛ, ଗଙ୍ଗା ପକେଇ ଦଉଛ, ତ୍ରିଶୂଳ ପକେଇ ଦଉଛ, ବୋପା ମା, ଏମିତି ହେଲେ ତ ପାର୍ବତୀ କେହି ଡରିକି ଯାଇବେନି। ନାଇଁ, କିନ୍ତୁ ଭଲ ହବ, ଭବିଷ୍ୟତରେ ବହୁତ ବଢ଼ିଆ କଳାକାର ଇଏ ହେବେ, କାରଣ ନାଚିବା ଶୈଳୀଟା ଭଲ ଅଛି, ଗାଇବା ଶୈଳୀଟା ଭଲ ଅଛି। ହଉ, ଆମର ରଙ୍ଗମଞ୍ଚରୁ ବିଦାୟ ନେବେ ରାସ ନାଚ କରି କରିକା, ଏକାମ୍ର କ୍ଷେତ୍ରରେ ଯେମିତି ରାସ ନାଚ କରୁଥିଲେ ଈଶ୍ୱର ପାର୍ବତୀ, କରିକିରି ବିଦାୟ ନିଅନ୍ତୁ। ବଜାର ପୁଅ, ଗୋଟେ ମିନିଟ୍ ପଳେଇବେ।